ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଶରତ ଗିରି। ଜମି ଜମା ମାମଲାରେ 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। 20 ନମ୍ବର ଜାତୀୟ ରାଜପଥ 6 ଲେନ୍ ରାସ୍ତା ପାଇଁ ବନାଜୋଡ଼ିଠାରେ ଚିତ୍ରସେନ ବ୍ରହ୍ମଙ୍କର 1.5 ଏକର ଜମି ପାଇଁ ସେ 6,96,000 ଟଙ୍କା କ୍ଷତିପୂରଣ ପାଇବାର ଥିଲା। ହେଲେ ଏହି ଟଙ୍କା ଦେବାକୁ ଶରତ ଗିରି 10% ହିସାବରେ 70,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି 50,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଇଏ ବଡ଼ ଖବର ବର୍ତ୍ତମାନ ରହିଛି ଯେ ଭିଜିଲାନ୍ସ ଜାଲରେ କେନ୍ଦୁଝର ଭୂ ଅର୍ଜନ ଉପବିଭାଗର ଡେପୁଟି କଲେକ୍ଟର ଯିଏକି ଶରତ ଗିରି ଫସିଛନ୍ତି। ଜମିଜମା ମାମଲାରେ ସେ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେହି ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ମାଡ଼ି ବସିଛି। 20 ନମ୍ବର ଜାତୀୟ ରାଜପଥ 6 ଲେନ୍ ରାସ୍ତା ପାଇଁ ବନାଜୋଡ଼ିଠାରେ ଚିତ୍ରସେନ ବ୍ରହ୍ମଙ୍କର 1.5 ଏକର ଜମି ପାଇଁ ସେ 6,96,000 ଟଙ୍କା କ୍ଷତିପୂରଣ ପାଇବା ରହିଥିଲା। ହେଲେ ଏହି ଟଙ୍କା ଦେବାକୁ ଶରତ ଗିରି 10% ହିସାବରେ 70,000 ଟଙ୍କା ଲାଞ୍ଚ ମାଗିଥିଲେ।
6,96,696 ଟଙ୍କା ପାଇଥାନ୍ତୁ। ସେଥିରେ ସିଏ ଲକ୍ଷେ ଟଙ୍କା ମାଗିଲା। ତାପରେ କହିଲା, ମୁଁ ବାପା ରାଜି ନାହିଁ, ଦୁଇ ଭାଇ ରାଜି ନାହିଁ, ଜଣେ ଭାଇ ରାଜି। ଠିକ୍ ଅଛି, ଜଣେ ଭାଇ ଯଦି ରାଜି ଅଛି ତାହେଲେ 70,000 ଦେଇଦିଅ। ମୁଁ 70,000 ପଇସା ଦେବେ ବି ନାହିଁ ଆଜ୍ଞା, ତାହେଲେ 50,000 ରାଉଣ୍ଡ ଫିଗର କରିଦିଅ, କାଲି ଧରିକି ପଇସା ଆସ। ମୁଁ ବୁଧବାର କାଲି, ଆଉ କାଲି ଭଲ ଥିବେ ନା ଆପଣ? ବୋଇଲା ବେଳେ ହଁ ମୁଁ ଥିବି। ତାଙ୍କର ହାତ ଜବରଦସ୍ତ ଧରିକିରି ଯେତେବେଳେ ପାଣିରେ ବୁଡ଼େଇଲେ ଲାଲ ହେଲା। ସେଠୁ ଆପଣ ରଖିଛନ୍ତି ଟଙ୍କା କେଉଁଠି ରଖିଛନ୍ତି କୁହନ୍ତୁ, ନାଇଁ ମନା କରୁଥିଲେ କ'ଣ ପାଇଁ, ଏ ତ ଟଙ୍କା ବାହାରିଲା, ସେଠୁ ସିଜ୍ ହେଲା। ଆଉ
ଓକେ, ବିନୟ ଭୂଷଣ ପଟ୍ଟନାୟକ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ବିନୟ ଭୂଷଣ, ଯେତେବେଳେ କି ଡେପୁଟି କଲେକ୍ଟର ଭିଜିଲାନ୍ସ ଜାଲରେ ଫସିଛନ୍ତି, ଇଏ ପ୍ରଥମ ଘଟଣା ନା ଆଗରୁ ମଧ୍ୟ ସେଭଳି ଲାଞ୍ଚ ନେଇ ଆସୁଥିଲେ? ସୂଚନା କ'ଣ ରହୁଛି ବିସ୍ତୃତ ଭାବେ?
ଦେଖନ୍ତୁ ପ୍ରିୟଙ୍କା, ଏଇ ଯୋଉ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସଟା ଏ ହେଉଛି କେନ୍ଦୁଝର ଗୋଟେ ଦୁର୍ନୀତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି। ଏ ଅଫିସଟି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଲାଗିକି ରହିଛି। ତାପରେ ବି ଅଧିକାରୀମାନେ ଲାଞ୍ଚ ନେବା ପାଇଁ ଯେଉଁ ସାହସ କରୁଛନ୍ତି, ତାଙ୍କ ସାହସକୁ ମଧ୍ୟ ମାନିବା ପାଇଁ ପଡ଼ିବ। ୟା ପୂର୍ବରୁ ମଧ୍ୟ ଏ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର 2 ଜଣ କିରାନୀ ଜଣେ ଗରିବ ଆଦିବାସୀ ବିଧବା ମହିଳାଙ୍କ ଠାରୁ ସେ ଯେତେବେଳେ 50-60 ଲକ୍ଷ ଟଙ୍କା ପାଇଥିଲେ ଲ୍ୟାଣ୍ଡ ଆକ୍ୱିଜିସନ ପଇସା, ତାଙ୍କଠାରୁ ଫୁସୁଲେଇକି ଚେକ୍ରେ ଦସ୍ତଖତ ମାରି ଲକ୍ଷାଧିକ ଟଙ୍କା ହଡ଼ପ କରିନେଇକି ଜେଲ୍ ଯାଇଥିଲେ। ଏ ହେଉଛି ଦ୍ୱିତୀୟ ଘଟଣା। ଏ ଜଣେ ଡେପୁଟି କଲେକ୍ଟର, ସରକାର ବର୍ତ୍ତମାନ ଜିରୋ ଟଲରାନ୍ସ କଥା କହୁଛନ୍ତି, ସେ ସମୟରେ ମଧ୍ୟ ଏ ସର୍ବଗିଳା ଅଧିକାରୀ ଲାଞ୍ଚ ଖାଇବା ପାଇଁ ମଧ୍ୟ ପଛଉନାହାନ୍ତି। ଏଇ ଯେଉଁ ସୌଖିନ ଜୀବନଯାପନ କରିବାର ଯେଉଁ ତାଙ୍କର ମୋହ ରହିଛି, ସେଥିପାଇଁ ଏମିତି ଲାଞ୍ଚ କାରବାର କରୁଛନ୍ତି। ତାଙ୍କ ନାଁରେ ଆଗରୁ ବହୁତ ଅଭିଯୋଗ ହୋଇ ଆସୁଥିଲା ଏବଂ ବାରମ୍ବାର ଅଭିଯୋଗ ପରେ ବି ଯେତେବେଳେ କେହି ଶୁଣିଲେ ନାହିଁ, ଏ ବ୍ରହ୍ମବାବୁ ମଧ୍ୟ ସେଠୁ ଭିଜିଲାନ୍ସ ପାଖକୁ ଗଲେ, ଯାହା ଆମକୁ ସେ କହିଛନ୍ତି। ଏବଂ ଆଗରୁ ମଧ୍ୟ ଇଏ ବହୁତ ଲୋକଙ୍କୁ ହଇରାଣ କରିକି ପଇସା ନେଉଥିବା କଥା ବାରମ୍ବାର ଅଭିଯୋଗ ହେଉଥିଲା, କିନ୍ତୁ ଶେଷରେ ଆଜି ଭିଜିଲାନ୍ସ ଜାଲରେ ଏ ଲାଞ୍ଚଖୋର ଅଧିକାରୀ ପଡ଼ିଛନ୍ତି ପ୍ରିୟଙ୍କା। ଏବଂ ତାଙ୍କର ଏଇଠି ଥିବା ଅଫିସ ଏବଂ ତାଙ୍କର ସରକାରୀ ବାସଭବନ, ଏ ରହୁଥିବା ଯେଉଁ ଭଡ଼ାରେ ରହୁଥିବା ଘର ଏବଂ ତାଙ୍କ ଯେଉଁ ନିଜ ଗାଁ, ଏ ତିନିଟା ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିଛି। ଏବଂ ତଦନ୍ତ ସରିଲା ପରେ ଜଣିବ ୟାଙ୍କଠାରୁ କେତେ ଆୟ ବହିର୍ଭୂତ ସମ୍ପତ୍ତି ବାହାରିଥିଲା। ସେ ଯେତେବେଳେ ନେଲେ, ତାଙ୍କର ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ 50 ଲକ୍ଷ ହଜାର ଟଙ୍କା ନେଲେ, ସେତେବେଳେ ପ୍ରଥମେ ହାତରେ ଧରିଲେ ନାହିଁ, ତାଙ୍କୁ କହିଲେ ସାଇଡ଼ରେ ରଖିଦିଅ। ସେ ପଳେଇ ଆଇଲା ପରେ ସେ ପଇସାକୁ ନେଇକି ଆଲମାରିରେ ରଖିଦେଇକି ଖସିକି ପଳେଇବା ପାଇଁ ଚେଷ୍ଟା କରୁଥିଲେ। ଭିଜିଲାନ୍ସ ବିଭାଗ ଯେତେବେଳେ ମାଡ଼ି ବସିଲା, ପ୍ରଥମେ ସେ ରାଜି ହେଉନଥିଲେ, ତାପରେ ତାଙ୍କୁ ଜବରଦସ୍ତ ନେଇ ଯେତେବେଳେ ପାଣିରେ ହାତ ବୁଡ଼େଇଥିଲେ, ସେତେବେଳେ ନାଲି ପାଣି ବାହାରିଥିଲା ଏବଂ ତାଙ୍କଠାରୁ ସେ ସମସ୍ତ 50,000 ଟଙ୍କା ମଧ୍ୟ ଉଦ୍ଧାର ହେଇଛି ପ୍ରିୟଙ୍କା।
ଓକେ, ଯେଭଳି ଭାବେ ଆପଣ କହୁଛନ୍ତି ପୂର୍ବରୁ ଅଭିଯୋଗ ରହିଥିଲା, ପୂର୍ବ ରେକର୍ଡ ଅନୁସାରେ ଯେତେବେଳେ ଇଏ ବର୍ତ୍ତମାନ ଅଭିଯୋଗ ବି ସାମ୍ନାକୁ ଆସୁଛି, କ'ଣ ଆଗକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନିହାତି ନଜର ରହିବ।
ନିଶ୍ଚିତ ରୂପେ ତାଙ୍କଠାରୁ ଅତି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସବୁ ବର୍ତ୍ତମାନ ତାଙ୍କ ଅଫିସରୁ ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ତାଙ୍କ ଘରକୁ ଯାଇଛି ଏବଂ ତାଙ୍କର ପୈତୃକ ଜାଗା ଯେଉଁଟା ତାଙ୍କ ଗାଁ, ସେଠି ମଧ୍ୟ ଚଢ଼ଉ ଚାଲିଛି। ଏବଂ ଆଉ କିଛି ସମୟ ପରେ ଆମକୁ ଯାହା ଭିଜିଲାନ୍ସରୁ କୁହାଯାଇଛି, ବାଲେଶ୍ୱରରୁ ଏସ୍ପି ଆସିକି ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ସବୁ ଜିନିଷକୁ ମେଳ କଲା ପରେ ତାଙ୍କଠାରୁ କେତେ କ'ଣ ଆୟ ବହିର୍ଭୂତ ସମ୍ପତ୍ତି ବାହାରିଲା, କେତେ ବାହାରିଲା।
ଓକେ, ତା ଜଣାପଡ଼ିଲା ପରେ ହିଁ କିଛି କାର୍ଯ୍ୟାନୁଷ୍ଠାନର ଯାହାକି ଦୃଶ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ବିନୟଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ। ବିନୟଭୂଷଣ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।